ସୋ ଗୁଡ୍ ଆଫ୍ଟରନୁନ୍ ଏଭ୍ରିୱାନ୍, କେନ୍ତା ଅଛ ସମସ୍ତେ? ଉମ୍ମିଦ କରୁଛେଁ ସମସ୍ତେ ବଢ଼ିଆ ଏକା ଥିବ ଆଉ ମୁଇଁ ଭଲ ଅଛି। ତ ଫେର୍ ଥରେ ଆମର ଆଉ ଗୋଟେ ନୂଆ ବ୍ଲଗ୍କେ ସମସ୍ତଙ୍କୁ ସ୍ୱାଗତ। ତ କାଣା କହିଲେ ଅଛୁ, ଆଜିର ବ୍ଲଗ୍ଟା ସକାଳୁ ହେଲା ଷ୍ଟାର୍ଟ କରମି କରମି ବୋଲି ଭାବୁଛେଁ, ବାକି ସକାଳୁ ବି ଷ୍ଟାର୍ଟ କରି ନାଇଁ ପାରିଲି। ଆଉ ଦେଖ, ଇହାଦେ ଉପର ବେଲି ମାନେ ଶୁଇ ଶୁଆ ଉଠଲି ଆଉ ବ୍ଲଗ୍ ଷ୍ଟାର୍ଟ କରୁଛେଁ। ବାକି ସେ ଜାଣା ବି ହଉ ଭାଇ, ଆଜିର ବ୍ଲଗ୍ଟା ପୁରା ଫୁଲ୍ ଆଡ଼ଭେଞ୍ଚର ହେବା। କାଏଁ ଯେ ବେଲେ ମୁଇଁ ଇହାଦେ ଯାଉଛେ ଆମର ସାଙ୍ଗର ଘରକେ, ଆଉ ତାଙ୍କର ଘରନୁ ହେଇକରି ଆମେ ମହାନଦୀକେ ଯିମୁ ଡଙ୍ଗା ଗୋଟେ ଧରିକରି ମାଛ ମାରବାର୍ ଲାଗି। ପୁରା ଇଭିନିଂରେ, ରାତି ବି ହେବା ରିଟର୍ନ ହେଲା ଲାଗି ବୋଲ ତ କି କାଣା ହେବା ତ କହି ନାଇଁ ପାରେ। ବାକି ଆଜି ତକ୍ ଦେଖ, ତୁମେ ବହୁତ ପ୍ରକାର ମାଛ ଦେଖିଥିବ, ବହୁତ ପ୍ରକାର ମାଛ ଖାଇ ବି ଥିବ ବୋଲ। ବାକି ମାନେ ଆମର ଡଙ୍ଗା ଧରିକରି ମହାନଦୀକି କେନ୍ତି ଯାଏସନ୍, କେନ୍ତି ମାଛ ମାରସନ୍, କେତେ ରିସ୍କ ନେବାକେ ପଡ଼୍ସି, କି ଆସାନୀରେ ଧରି ପକାସନ୍, ଆଉ କେତେ କେତେ ମାଛ ଆନସନ୍, କେତେ କେଜି କେଜି ମାନେ ଲାଗ୍ସି, ସବୁ ଜାଗାରେ ଆଜିର ବ୍ଲଗ୍ରେ ସେୟାର କରମି। ତ ବହୁତ ମଜା ଲାଗ୍ବା ଭାଇ। ଆଉ ହେନ୍ତା ଛୋଟିଆ ଛୋଟିଆ ମାଛ ନାଇଁ, ସେ ପୁରା ତାର ମାନେ 2 କେଜିଆଟା, 1.5 କେଜିଆଟା ଏନ୍ତା ମାଛ ମାନେ ମାରିକିରି ଆନମୁ ବୋଲି ଭାବିଛୁ ବୋଲ ତ। ଆର୍ ସେମାନେ ମାରସନ୍ ବି, ସେମାନେ ପୁରା ମାଛ ବିକସନ୍, ବହୁତ ମାନେ ବହୁତ ମଜା ଲାଗ୍ସି। ତ ବହୁତ ଦିନ ମୁଇଁ ଭାବିଥିଲି ମାନେ ମହାନଦୀକେ ଯାଇକରି ମାଛ ମାରବାର୍ ଲାଗି ତାଙ୍କର ସାଙ୍ଗେ। ତ ଫାଇନାଲି ଆଜି ଯାଇ ସେ ଡେଟ୍ଟା ଫିକ୍ସ ହେଲା ବୋଲ। ତ ଚାଲ, ଆଗକେ କାଣା ହଉଛି ବ୍ଲଗ୍ର ଲାଷ୍ଟ ଜୁଡ଼ିବ। ହେନ୍ତି ବି ଲେଟ୍ ହେଲାନ ଭାଇ, ତ ଜଲ୍ଦି ଜଲ୍ଦି ଆମେ ଯଦି ନାଇଁ ଯିମୁ ବୋଲେ ରାତି ଯିବା, ରାତିରେ ଟିକେ ମଜା ନାଇଁ ଲାଗେ। ତ ଚାଲ, ବ୍ଲଗ୍ର ଲାଷ୍ଟ ଜୁଡ଼ି ରୁହ ଆଉ ବ୍ଲଗ୍କେ ଏନ୍ଜୟ କର। ଆଉ ଯେନ୍ ମାନେ ବି ଚ୍ୟାନେଲ୍କେ ପହଲା ଦେଇଛ, ପ୍ଲିଜ୍ ଭାଇ ଭିଡ଼ିଓକେ ଲାଇକ୍ କରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ ଆଉ ତୁମର ଭଲ ପାଇବାର ଆଉ ସପୋର୍ଟ ଦେବ। ତ ଚାଲ, ବିନା ଟାଇମ୍ ୱେଷ୍ଟ କରି ବ୍ଲଗ୍କେ କଣ୍ଟିନ୍ୟୁ କର୍ମା ଆଉ ଢେର ସାରା ମଜା ମସ୍ତି ଆଉ ଏନ୍ଜୟ ବି କର୍ମା। ତ ଫାଇନାଲି ବିନକା ପହଞ୍ଚି ଗଲି ଆଉ ବାଡ଼ି ଗୁଡ଼ା ଆଉ ଡବା ଡବି ଦେଖ ଧରିକି ଯାଉଛୁ। ଆଉ ଆଶିଷ ଭାଇ ଏଇଟା ଆଉ ରାମ ପାର୍ଟନର ସାଙ୍ଗେ ଯିବାର ଥିଲା, ସେମାନେ ନାଇଁନ ବାକି ଗଲ ତ ସେମାନେ ଚାହା ପାଣି ପିଇ ଯାଇଛନ୍ ହେଲେ। ଆଉ ନେକ୍ସଟ ଟାଇମ୍ ରାମ ଘର ସାଙ୍ଗେ ଯିମା। ବାକି ଇହାଦେ ଆଶିଷ ଭାଇ ଘର ସାଙ୍ଗେ ଯାଉଛୁ ଆଉ ତାଙ୍କର ସାଙ୍ଗମାନେ ବି ଦୁଇ ଚାରି ଜଣ ମିଶିକରି ଯିବେ। ଆଉ ସେମାନଙ୍କୁ ନାଇଁ ଡାକବାର୍ ନ, କାଇଁ ବୋଲେ ବେଶୀ ଅନ୍ଧାର ହେଇଯିବା ବୋଲେ ଫେର୍ ରାତିରେ ଭ୍ୟୁ ଟିକେ ଭଲ୍ ନାଇଁ ଆସେ ହୋ। ତ ଚାଲ, କେନ୍ତା ମଜା ଲାଗ୍ବା, ଖାଲି ଫୁଲ୍ ଆଡ଼ଭେଞ୍ଚର ହେବା। ପୁରା ନଦୀ ମଝିକେ ଯିମୁ। ଆଉ ଇହାଦେ ହେନ୍ତି ବି ଭାଇ ନଦୀରେ ବହୁତ ବହୁତ ପାଏନ୍ ଆଉଛେ, ମାନେ ଡରି ନେବ ବଲ। ମାନେ ଯେନ୍ ମାନେ ସାହସ କରି ନାଇଁ ପାର କି ନଦୀ ଭିତରକେ କେବେ ନାଇଁ ଯାଇକି ଡଙ୍ଗାରେ କେବେ ନାଇଁ ବସି, ସେମାନେ ପୁରା ଡରବ ଏକା ଭାଇ। ତ ଚାଲ, ମଜା ନିଅ ବ୍ଲଗ୍ର, ଆଉ କାଣା କହେମି। ଦେଖ, ଆମର ପୁରା ସୈନ୍ୟ ସାମନ୍ତ ପୁରା 8-10 ଜଣ ଯାଉଛୁ ମୁଲିଆ ଲାଗୁଛି। ଭାଇ ମାନେ, ତୁମ ନାଁ ମାନେ ଟିକେ କହିଦିଅ ତ। କେନା ତୁମ ନାଁ, କେନା? କେନା ତୁମ ନାଁ? ତୁମ ନାଁ କେନା ଭାଇ?
ମୋ ନାଁ ଆକାଶ।
ତୁମ ନାଁ?
କୃଷ୍ଣା।
ଭାଇ ଘନା ତ ଆଶିଷ, ଦେଖ ଭଲସେ ଚିହ୍ନିତ। ତୁମ ନାଁ କେନା ଭାଇ?
ବବଲୁ।
ବବଲୁ। ତ ଚାଲ, ଡଙ୍ଗା ଗୋଟେ ଅଛି ଦେଖ ସାମ୍ନା ସାମ୍ନା। କାହା ଡଙ୍ଗାଟା ଭାଇ?
କେନା ଇଏ?
ଏ ଡଙ୍ଗା।
ରାମ।
ରାମର ଡଙ୍ଗା ନାଇଁ? ଜାଣା ବି କହ ଭାଇ, ମାନେ ଯେତେ ନଦୀ ପାଖକେ ଆଉଛୁ ସେତେ ବେଶୀ ବେଶୀ ମଜା ଲାଗୁଛେ। ତ ଫାଇନାଲି ଆମର ଓଡ଼ିଶାର ବଡ଼ ନଦୀ ମହାନଦୀକେ ପହଞ୍ଚିଗଲୁ। ଦେଖ, ଛୋଟିଆ ମୋଟିଆ ନଦୀ ନାଇଁ ଆସେ ରେ ଭାଇ। ଦେଖ, ଫୁଲ୍ ପାଏନ୍ ଆଉଛେ ବୋଲେ ଗୋଟେ ମଜା ଲାଗୁଛେ, ବୁଝିଲ କେଁ? ଚାଲ, ଜଲ୍ଦି ଜଲ୍ଦି ଯିମା ଆଉ ମଜା ନେମା। ଭାଇ, ଯେତେବେଳେ ବଢ଼ି ଆସେ, ଯେତେବେଳେ ପୁରା ଫୁଲ୍ ପାଏନ୍ ଆଉଥିବା ନାଇଁ? ହେ, ଘର ତରେ ଲାଗ୍ସି ନାଇଁ? ହେଁ? ବଢ଼ି ବେଲେ ଆମେ ଗୋଟେ ଧର ହେଲା, ଏତକର ଆସ୍ମି ବ୍ଲଗ୍ ବନାବାର୍ ଲାଗି।
ସେ ସାନୁ
ଦେଖ, ଏଇ ଡଙ୍ଗାରେ ଆମେ ଏଇଟା ଯିମୁ ଆଉ।
ସାନୁ ସାନକେ ଫୋନ୍ କଲେ କି ନି?
ହଁ।
ସେ ହେ ମହାପ୍ରଭୁ ଅଛନ୍ କି ନି?
ତାଙ୍କୁ ନେଇ ଯାଇ କଲ୍ କରିଥିଲି ଯେ କାଲିକା ଏଇଠାନ୍ କି ନାଇଁ ଥିଲେ। ଶୁଣ ତ, ହେ ମହାପ୍ରଭୁ ଯାତ୍ରା କେବେ ହେସି?
ହଁ, ହେଥିର୍ ଲାଗି ମୁଇଁ ତୁମକୁ ଫୋନ୍ କରମି କି ନା ତାର ମୋବାଇଲ୍ ନୁ।
ହଁ।
ଆରେ ଯିମା।
ଠିକ୍ ଅଛି।
ଟିକେ ଡଙ୍ଗା ଗିଫ୍ଟ କରେ।
ତ ଡଙ୍ଗା ଦେଖ କେନ୍ତା ପୁରା ଜଗଲେଇ ଗଲାନ ପୁରା। ତ ପାଏନ୍ଟା ସବୁବେଳେ ରହୁଛେ ନି?
ସେ ଡଙ୍ଗା ୟାନ୍।
ହଁ।
କାଲିକା ନେଇଛେ କି?
ଏଇଟା ଗୋଟେ ଡଙ୍ଗା, ହଁ।
ହଁ?
ହଁ।
କାଲି ଡଙ୍ଗା ନେଇଛେ ଗେଲେ 100 ନେଇଛନ୍ ଉପରେ।
ହଁ, ଏଇଟା ଗୋଟେ ଡଙ୍ଗା ଅଛି ଦେଖ, ଆଉ ସେଟା ଦୁଇଟା ଡଙ୍ଗା ଯେନ୍ଟା କି ଖରାପ ହେଇଯାଇଛେ, ଦୁଇଟା ଡଙ୍ଗା। ତ ଯାଏସୁଁ, ଏଇଟା ଫାର୍ଷ୍ଟ ଟାଇମ୍ ତାର ମାନେ ମାଛ ମାରି ଯାଉଛେ ବୋଲ ତ ମଜା ଲାଗ୍ବା, ବାକି ବହୁତ ଡର ଲାଗୁଛେ। ଗୋଟେ ଡଙ୍ଗାରେ କେତେ ଜଣ ଯାଏସନ୍ ଭାଇ? ଇ ବାବା। ମୁଇଁ ଲାଗି କିଛି ନାଇଁ ହୁଏ ତ, କି ଜରି ଜୁରାଟା ଧରମା।
ମଜା ଏଟା।
କିଛି ନାଇଁ ହୁଏ। ବେଶୀ ବେଶୀ ଲୋଡ୍ ହେଲାନ, ଓଭରଲୋଡ୍।
ବାଇ ବାଇ।
ଜରି ଜୁରାଟା ଭେଟିଥିଲେ ଠିକ୍ ହେଇଥାନ୍ତା ହୋ, ମୋବାଇଲ ଭିଜି ଭୁଜା ଯିବା ବୋଲିକରି। ତ ଗୁଟେ ସାଙ୍ଗେ ପୁରା ଚାରି ଚାରି ଜଣ ଯାଉଛୁ ମାଛ ମାରି ଭାଇ, ମତେ ବାକି ବହୁତ ଡର ଲାଗୁଛେ ସତ କଥା କହିବାକୁ ଗଲେ। ପାଏନ୍ ତ ପହଁରି ଜାଣିଛେ ଅବଶ୍ୟ, ଆଉ ଭାଇମାନେ ଅଛନ୍, କାଁ ଟେନସନ୍।
ଭିଜିଲେ କିଛି ନା ହୁଏ ତ?
କେନ୍ଟା କି?
ଏଟା।
ଏଟା ଭିଜିଲେ କିଛି ନା ହୁଏ। ବାକି ଏବେ ଟିକେ ଡ୍ୟାମେଜ୍ ହଉଛେ ତ, ପାଏନ୍ ଭିତରେ ପଶି ଯାଉଛେ, ବାକି ଉପରୁ ଉପରୁ ଯେତିକି ହେବା ସଟ୍ ନେମା ଆଉ। ଓ ଭାଇ, ଏଇଟା ଗୋଟେ କେନ୍ତା ଭାଇ, କିଛି ନା ହୁଏ ତ?
କିଛି ନା ହୁଏ।
ସତ କିଛି ନା ହୁଏ। ବାକି ଜାଣା ବି କହ ଭାଇ, ବହୁତ ମଜା ଲାଗୁଛେ। କାଏଁ ବୋଲେ ଦେଖ, ପୁରା ଡଙ୍ଗା ପୁରା ବୁଡ଼ବାର ଉପରେ ରହିଲାନ ବୋଇଲେ ଚଲେ। ଆର୍ ଚାରି ଚାରି ଜଣ ବସିଛୁ କିନି, କହୁଛେଁ ଭାଇ, ଆର୍ ଚାରି ଚାରି ଜଣ ବସିଛୁ କିନି, ସେଥିରେ ଡଙ୍ଗା ଟିକେ ଟଲମଲ ଟଲମଲ ହଉଛେ। ଆର୍ ଏଇଟାକେ ହେନ୍ତି ବି ମଲମଲି ଡଙ୍ଗା କହେସନ୍। ଟାଟା ଭାଇ, ଟାଟା। ଚ୍ୟାନେଲ୍ ଲକ୍ଷ୍ମଣ ସମ୍ବଲପୁରୀ ବ୍ଲଗ୍ ଭାଇ।
କାଣା ଇଏ?
ଲକ୍ଷ୍ମଣ ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲ୍ ଆଇଡି ଦେଇଦେମି ଯେ ଦେଖ। ଦେଖ, ଆମର ମହାନଦୀ ବ୍ରିଜ୍ ଯେନ୍ଟା କି ଟିକେ ଟିକେ ଦିଶୁଥିବା ସିଆଡ଼େ ଅଛେ ମହାନଦୀ ବ୍ରିଜ୍, ତାର ଆଗେ ଅଛେ ଦୁଇଟା ପାହାଡ଼ ପର୍ବତ। ମଜା ଲାଗୁଛେ ଭାଇ, ଆଜିର ନଜାରା ଭାଇ ବହୁତ ଭୟଙ୍କର ଅଛେ। ଆଉ ଟିକେ ବଢ଼େ ପୂର୍ବ ଆଇଥିଲେ କାହିଁ ଆଉ ଟିକେ ଭଲ ଲାଗିତା ବୋଲ ତ। ଏଇଟା ବେଲ୍ ବୁଡ଼ି ଗଲାନ ଆମର, ଯାଉନ୍ ଯାଉନ୍ ସେଠିକି ମାଛ ମାରୁନ୍ ମାରୁନ୍ ମାନେ ଅନ୍ଧାର ବି ହେଇଯାଇପାରେ କାଁ ହେଲେ, ତ ମୋବାଇଲ ଲାଇଟ୍ ଜଲେଇ ଜୁଲା ଆଏମା। ଆରୁ ଭାଇ, ତୁମେ ଭାଇ ରାତିରେ ବି ପଲେଇ ଆସ ନାଇଁ?
ହଁ ଦା, ଝୁରି ମାରି ଆସୁ।
ରାତିରେ ବି ଝୁରି ମାରି ଆସ ନାଇଁ? ତ ଦେଖ, ଆମର ମହାନଦୀ ମଝିରୁ ଆମର ବିନକାର ନଜାରା, ସେଟା ବିନକା ସାଇଡ଼୍ରେ ଏକା ଯାଉଛୁ ଭାଇ, ହେଲା। ଭିତରେ ଅଛେ ଟାଉନ୍, ସିଆଡ଼େ ଅଛେ ଟାଉନ୍ ବଲ, ଆଉ ଆମେ ଅଛୁ ବିନକା ମହାନଦୀ ମଝିରେ। ଆମର ଓଡ଼ିଶାର ବଡ଼ ନଦୀ ଯେନ୍ଟା ମହାନଦୀ କହେସନ୍, ଜାନିଥିବ ନା ଶୁନିଥିବ, ସେ ନଦୀରେ ଏଇଟା ଯାଉଛୁ ଏଇଟା, ତ ବହୁତ ମଜା ଲାଗୁଛେ।
ଆଉ ଆମେ ତିନି ଜଣ ବସିଛୁଁ, ଚାରି ଜଣ ବସିଛୁଁ, ଚାରିଟା ପ୍ୟାସେଞ୍ଜର ଆଉ ଗୁଟେ ଡ୍ରାଇଭର। ଦେଖ, ସେଟା ଡ୍ରାଇଭର ତାଙ୍କର ଚଲେଇଛନ୍। ଆଉ ଯେତେବେଲେ ଭାଇ ନଦୀ ବଢ଼ି ନାଇଁ ଆସି କି, ଯେତେବେଲେ ନଦୀ ବଢ଼ି ଆସି ପୁରା ଇ ପୁରା ଦେଖ, ହେ ଯେନ୍ ଘର ମାନେ ନାଇଁ ଅଛି, ହେ ଘର ସାଇଡ୍ ତକ୍ ପଲେଇ ଯାଏସି ନାଇଁ ଭାଇ? ସାମାନେ ଧୁମଟେ ଆଉଥିବେ ନାଇଁ? ସାମାନେ କେତେ ବହୁତ ଆଉ ଡଙ୍ଗା ନାଇଁ ବୁଝିଲି।
ପୁରା ଡଙ୍ଗା ଉପରକେ ଚଘି ଯାସି। ଡଙ୍ଗା ଉପରକେ ବି ଚଘି ଯାସି।
ଇ ତୁମେ ମାଛ ମାରି ଆଲା ବେଲେ ବି?
ହଁ।
କାଁ କାଁ ସାମାନେ?
କାଁ କାଁ ସାପ ବୋଲେ ଫୁତକା ଫୁତକା ଯୋଉ ଆସୁନି।
ହେନ୍ତା ପାଏନ୍ ହେନ୍ତା କି? ଆଉ ହେନ୍ତା ନାଗ ସାପ ତ ନାଇଁ ଆସୁଥିବେ, ନାଗ ସାପ କେନୁ ପାଏନ୍ ଭିତରେ ରହୁଥିବେ।
ନାଇଁ ନାଇଁ, ନା ନା।
ଯେନ୍ ସାପ ମାନେ ପାଏନ୍ ଭିତରେ ରହସନ୍, ହେନ୍ତା ସାପ ମାନେ ଆସୁଥିବେ। କେବେ ଡଙ୍ଗା ଡୁଙ୍ଗି ଉଲ୍ଟିଲା ନି?
ହଁ ଦା, ଉଲ୍ଟି ଯେ।
ହୁଁ।
ଉଲ୍ଟି ଯେ।
କେତେ ଥର ଉଲ୍ଟିଲା ନ?
କେତେବେଲେ ବେଲେ ଆମେ ଭୁଜି କରି ଆସୁ।
କେନ୍ତା ହେସି ଫେର୍ ଉଲ୍ଟିଲେ ସଲଖାସ?
ଦା ଦେଖ, ଆମେ ମଦ ସିନେ ନା ପିଇଥିମୁ।
ହଁ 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 ହଁ
ଯାହାକେ ନେଇଥିମୁ ସେମାନେ ମଦ ପିଇଥିବେ। ସେମାନେ ଜାନି ଜାନି ଗୀତକେ ହଲାଲା ଭଜା ହଲେଇ ଦେବେ।
ହଁ।
ସେମାନେ ଲେପଟେଇ ଦେସନ୍ ଡଙ୍ଗା।
ବୋଲେ କେନ୍ତା କରସ ଫେର୍?
ହାଁ, ଲାଷ୍ଟକେ ସେମାନେ ବୁଡ଼ବେ, ଆମେ ଉପଲାମୁ।
କେନ୍ତା କରସ?
ଟାଇମ୍ ଟିକେ ଲାଗ୍ବା।
ଓହୋ, ତାପରେ ଫେର୍ ଡଙ୍ଗାକେ ସିଧା କରବ, ପାଏନ୍ କାଢ଼ବ ଫେର୍ ସେଥିରେ ନାଇଁ?
ଜଲ୍ଦି ଜଲ୍ଦି କାଢ଼ି ଦେସୁଁ ଆମେ।
ହଁ।
ପଥରକେ ଯିମା ଦା ଆଜ୍ଞା।
ପଥର ପଡ଼ଲା।
କିଛି ନା ହୁଏ।
ତ ଦେଖ, ଇହାଦେ ଆମର ଡଙ୍ଗା ପଥରେ ପଡ଼ିଯାଇଛି ହୋ। ତ ଟିକେ ଡିଫିକଲ୍ଟ ହଉଛେ, ମାନେ ପଥରରୁ ସାଇଡ଼୍ କରବାର୍ ଲାଗି ବୋଲ, କାହିଁକି ବୋଲେ ଚାରି ଚାରି ଜଣ ବସିଯାଇଛୁ ଇନି, ସେଥିର୍ଲାଗି। ପାଏନ୍ ଟିକେ ମାନେ ସଫା ନାଇଁ ନି, ପୁରା କ୍ଲିନ୍ ନାଇନ, ଟିକେ ଟିକେ କ୍ଲିନ୍ ହଉଛେ। ମଇଲା ପାଏନ୍ ଆସୁଥିସି ଦେଖ ଟିକେ ଆଗରୁ, ମାନେ ଯେତେବେଳେ ନଦୀ ବଢ଼ି ଚାଲୁଥିସି ସେତେବେଳେ ମଇଲା ପାଏନ୍ ଆସୁଥିସି। ତ ଏଇଟା ଟିକେ ଟିକେ ସଫା ହେତେ ଲାଗୁଛେ ବଲ। ତ ମଇଲା ପାଏନ୍ ଚାଲୁଛେ ବୋଲେ ହେଥିର୍ଲାଗି ମାନେ କେନେ ପଥର ଅଛେ କାଣା ଟିକେ ଭଲସେ ଜାନି ନାଇଁ ହେବାର୍।
ଯା ପଥରକେ ଯିମା।
କେନ୍ ପଥର କି?
ହେ ପଥର।
ଇ ପଥର କି ଯିମା ହେଲା, ଇ ପଥର ଯାଇ ହେବା କାଇଁ?
ବୋଇଲା ବେଲେ ରସୁରିଆ ହବା ନା ବୋ ଫେର୍ ତୋର ଫେର୍ ପଡବା।
କିଛି ନା ହେବା। ଏ ଫାଲୁ ଲଗେଇ ଦେମା ଟିକେ।
ବା ଧରି।
କାଇଁ ଛାଡ଼ି ଥାବା, କାଇଁ ଧରିବି। ଚାଲ ଚାଲ।
ବସଲା ବେଳକେ ଫେର୍ ଭିଡ଼ ହେବା ନାଇଁ?
ଆବୁ କାଇଁ।
ଡଙ୍ଗା କେନ୍ତି ବାନ୍ଧବ କାଇଁ ନେ? ଡଙ୍ଗା କେନେ ବାନ୍ଧବ ନାଇଁ?
କିଛି ନା ହୁଏ।
ବାନ୍ଧବା ନାଇଁ ପଡ଼େ, ପଲେଇ ଯିବା ନା।
ବାନ୍ଧବାର କେ ନା ପଡ଼େ।
ମାନେ ଦେଖ, ପାଏନ୍ ଯେନ୍ ହିସାବେ ଯାଉଛେ, ସେ ମାନେ ଡଙ୍ଗା ପଲେଇ ବି ଯିବା ବୋଲ, ତ ସେଥିର୍ଲାଗି ତାର୍ ମାନେ ଟିକେ ପଥର ଉପରକେ ଆମେ ଦେଇ ଦେଇଛୁ, ଯେନ୍ତାକି ଡଙ୍ଗା ପଲେଇ ନା ପାରା ବୋଲିକି। ଆଉ ଗୋଟେ ଆମେ ଏଇଟା ପଥର ଉପରକେ ପଲେଇଲୁ, ଦେଖ ବହୁତ ମଜା ଲାଗୁଛେ ଭାଇ। ଓ ମାଇ ଗଡ୍, କେନ୍ତା ହେଇଯାଇଛେ ଦେଖ, ପାଏନ୍ ଯାଇଛେ ଏଇଟା। ଯେନ୍ ଭଉଁରୀ ମାନେ ନାଇଁ ଆସିକେ, ଭଉଁରୀ ମାନେ ଯେନ୍ ଆସି, ଏଇଟା ପଥର ମାନେ ପୁରା କଟି ଯାଇଛେ ପୁରା। ତ ଦେଖ, ଏଇଟା ବ୍ଲାଷ୍ଟିଂ ହେଇଛେ, କାଁ ହେଲା ମାଛ ମାରିଲା ବେଳକେ ଯେନ୍ ବ୍ଲାଷ୍ଟିଂ କରସନ୍, ସେଥିର୍ଲାଗି ଗୋଟେ ପଥର, ବଢ଼ିଆଟେ ପଥର ପୁରା ଚଟାନ ଗୋଟେ ଦେଖ ପୁରା ଦୁଇ ଫାଲ ହେଇଯାଇଛି। ବୋଲେ ବମ୍ ଆମର କେତେ ପାୱାର ଥିବା ଯେନ୍ଟା ବ୍ଲାଷ୍ଟିଂ କରସନ୍, ଯେନ୍ ବମ୍ ଥି ନାଇଁ କାଏଁ ଥି ବ୍ଲାଷ୍ଟିଂ କରସନ୍ ତ ମୁଇଁ ନାଇଁ ଜାନି, ବୋଲେ କେତେ ପାୱାରଫୁଲ୍ ଥିବା ଦେଖ ପଥର। ଏଡ଼କି ପଥର ଯଦି ମାନେ ଫାଲ ଫାଲ ହେଇଯାଉଛେ ତ ମନୁଷ ମାନେ କାଣା ହେବେ ଭାଇ, ପୁରା ଗୁଣ୍ଡ ଗୁଣ୍ଡ ହେଇଯାଉଥିବେ ଏନ୍ତା ଲାଗୁଛେ। ଆଉ ଦେଖ, ଇ ଜାଗାରେ ଚଢ଼େଇ ମାନେ ତାଙ୍କର କଳାକାରୀ କେନ୍ତା କରୁଛନ୍ ଯେ, କାଁ କର୍ମା ଭାଇ, ଯାହାର ଏରିଆକେ ଯିବ ସେନ୍ତା ତ କଳାକାରୀ ଦେଖବାକେ ମିଲବା ଏକା ନାଇଁ। ଆଉ ଦେଖ, ଆମର ମହାନଦୀ ବ୍ରିଜ୍ ଯେନ୍ଟାକି ସେନୁ ଦିଶୁଛେ, ପାଖେ ଅଛେ, କ୍ୟାମେରା ସାଥ ଟିକେ ଟିକେ କ୍ୟାପଚର୍ ହଉଥିବା। ତ ଭାଇ ପାଏନ୍ ଦେଖିକିରି ଗାଧବାର୍ ଲାଗି ବହୁତ ଇଚ୍ଛା ଲାଗୁଛେ ଭାଇ, କାଁ କର୍ମା, ଆଜି ନାଇଁ ଗାଧୁନ। ଏତକ ତ ସବୁବେଲେ ଆସ୍ମା ଭାଇମାନଙ୍କର ସାଙ୍ଗେ, ମାନେ ଫ୍ରେଣ୍ଡସିପ୍ ହେଇଗଲାନ ବୋଲ। ତ ଏତକର 15 ଦିନେ ଥରେ, ମାସକ ଥରେ ଏତକର ଆସ୍ମା ହିଁ ଆସ୍ମା, ଏତକର ମଜା ଲାଗ୍ବା। ଜାଣା ବି କହ ଭାଇ, ନଦୀର ନଜାରା ଗୋଟେ ଭୟଙ୍କର ଅଛି। ଆର୍ ହେନ୍ତି ବି ଛୁଟିଆ ମୁଟିଆ ନଦୀ ନାଇଁ ଆସେ କି ଛୁଟିଆ ମୁଟିଆ ତାର୍ ମାନେ ଜୋର ନାଇଁ ଆସେ ବୋଲ। ଆମର ଓଡ଼ିଶାର ବଡ଼ ନଦୀ ଯେନ୍ଟା ମହାନଦୀ, ସେନ୍କେ ଏଇଟା ପଲେଇ ଆସିଛେ ଆର୍ ବହୁତ ବହୁତ ବଢ଼ିଆ ଲାଗୁଛେ। ଆଉ ଦେଖ, ଇଆଡ଼େ ଆମର ଚଢ଼େଇ ମାନେ ତାଙ୍କର କଳାକାରୀ କରିଛନ୍, ତାଙ୍କର ପେଣ୍ଟିଂ କରିଛନ୍ ଏଇଟା ସବୁ। ଆଉ ମଜା ଲାଗୁଛେ, ଭାଇମାନେ ଅଛନ୍। ଆଉ ସେଟା ଆମର ବିନକା ଯେନ୍ଟାକି ଟାଉନ୍ ମାନେ ଅଛେ, ସାଇଡ଼୍ରେ ବସ୍ତି ମାନେ ଅଛେ, କାହିଁ ବସ୍ତି ଯେ କିଏ ନା ବୋଲ, ତ ନଦୀ ଭିତରୁ କିଛି ବି ସୋର ନାଇଁ ମିଲବାର୍। ତ ଯେହେତୁ ଆଜିକା ସନ୍ଧ୍ୟା ହେଇଗଲାନ, ଆଉ ହେନ୍ତି ବି ଆମେ ଚାରି ପାଞ୍ଚ ଜଣ ଆସିଛୁଁ, ତ ମାଛ ମାରବାର୍ ଲାଗି ଟିକେ ପ୍ରୋବ୍ଲେମ୍ ହଉଛେ ହୋ। କାହିଁ ବୋଲେ ଦେଖ, ଆମର ବାଡ଼ି ଯେନ୍ଟା କାଣା କହେସନ୍ କି ଭାଇ, ଆଉ ଗୋଟେ ଯେନ୍ ବୋଲସନ୍ କେଜରିୱାଲ, କାଣା ବୋଲ କି ସେ ବଡ଼ ବାଡ଼ି କି ଲମ୍ବା ବାଡ଼ି କାଣା କହେସ କି?
କହିଦେ କହିଦେ ସେ କହିଦେ।
ହେଁ, କାଦବାଡ଼ି ଯେନ୍ ବଡ଼ଟା ଆର୍ ଗୁଟେ ଯେନ୍
କାଦବାଡ଼ି। ସେଟା ଆମର କେରୱାଲ।
କେରୱାଲ ନାଇଁ ଆନିନ ତ ଛୋଟ ବାଡ଼ି ଅଛି ଆର୍ ଇହାଦେ ପାଏନ୍ ବହୁତ ଆସୁଛେ କିନି ବୋଲେ ମଝିକି ନାଇଁ ଯିବାର ଆଜିକା ଟିକେ ଖେଳ ଖେଳଉଛେ ହୋ। ତ ସେଥିର୍ଲାଗି ରିସ୍କ ନେଇକରି ଆଜିକା ମାନେ ମାଛ ମାରି ନାଇଁ ଯିବାର। ତ ବହୁତ ଜଲ୍ଦି ମାଛ ମାରବାର ବ୍ଲଗ୍ଟେ ବି ଆସବା, ଟେନସନ୍ ନାଇଁ ନିଅ। ବାକି ଆଜିକା ଯାଇ ନାଇଁ ପାରୁ, ସେଥିଲାଗି ଟିକେ ସରି ସମସ୍ତଙ୍କୁ, ମାଫ କରବ, ଟିକେ ଆଡ଼ଜଷ୍ଟ କରବ, ଆଉ କାଁ କର୍ମା କହ। ବାକି ଦେଖ ଭ୍ୟୁ, ଦେଖ ଭ୍ୟୁର ମଜା ନିଅ। ଦେଖ ସେ ଜାଗାରେ ମାଛ ମାରୁଛନ୍, ଦେଖ ଦୁଇ ଜଣ ଦାଦା ଅଛନ୍, ଦୁଇ ଜଣ ଆଜ୍ଞା ଅଛନ୍, ସେନେ ମାଛ ମାରୁଛନ୍ ଦୁଇ ଜଣ। ଆଉ ସେଟା ହଉଛି ଆମର ମହାନଦୀର ବ୍ରିଜ୍, ଯେନ୍ଟାକି ଦେଖ ଆମର ବିନକାରୁ ମାନେ ଜାଣିଥିବ କଲେଜ ଛକନୁ ଅଛେ ସିଆଡ଼େ। ଆର୍ ବହୁତ ଥର ବି ମହାନଦୀ ଉପରେ ତାର ମାନେ ବ୍ଲଗ୍ ବନାବାର ହେଇଛେ, ଦେଖିଥିବ। ସେ ବ୍ରିଜ୍ଟା ହଉଛେ ସେଟା ଦେଖ। ଆଉ ତାର ସେ ସାଇଡ଼୍ରେ ଅଛି ଆମର ବାଇକାନୀ ମନ୍ଦିର। ବାଇକାନୀ ମନ୍ଦିର କସନ୍ ଭାଇ, ବାଇକାନୀ ମନ୍ଦିର ଅଛି ସିଆଡ଼େ। ତ ଭାଇ ବହୁତ ମଜା ଲାଗୁଛେ ଏଇ ଜାଗାରୁ ମାନେ ଘରକେ ରିଟର୍ନ ହେବାଲେ ଭଲ ନାଇଁ ଲାଗବାର। ବାକି କାଁ କର୍ମା, ଆଜିକା ମାଛ ମାରି ନାଇଁ ହୁଏନ, ପ୍ଲାନିଂ କ୍ୟାନସେଲ୍ ହେଇଗଲା। ତ ନେକ୍ସଟ ଟାଇମ୍ ଯେବେ ମାଛ ମାରମୁ, ମାଛ ମାରବାର ବ୍ଲଗ୍ ବନାମୁ, ଦେଖବ। ଆଉ ବହୁତଟେ ଭାଇ ମାନେ ବଡ଼ ବଡ଼ ମାଛ ମାନେ ଧରବାର ଆସିଛି।
ଦା ପଲେଇ ଗଲା ବଡ଼ ମାଛଟେ।
ହାଇଏଷ୍ଟ ପଳେଇଗଲା ନାଇଁ, ହାଇଏଷ୍ଟ ପୁରା 20 କେଜି ତକ୍ ମାଛ ମାନେ ମାରସନ୍ ଭାଇ ମାନେ।
ହଁ, ପଲେଇ ଗଲା।
ଏ ଦେଖ ଦିଶୁଛେ, ଦେଖ, ଏ ଦେଖ ଛୋଟ ମାଛ, ଛୋଟ ଛୋଟ ମାଛ ମାନେ ଦିଶୁଛନ୍ ଟିକେ ଟିକେ।
ନେ ଥିଲା ଦା, ସବୁ ଥିଲା ୟାନି। ହୁଁ, ଥିଲା ଯେ ଦା। ପଲେଇ ଗଲା, ବଢ଼ିଆଟା ପଟେ ପାଚିଥିଲା।
ହୁଁ, ଡୋରିରେ ପଳେଇଯିବ।
ରୋହି ପଟେ ଥିଲା ଦା।
ଦେଖ ଟିକେ ଟିକେ ହ୍ୱାଇଟ୍ ଦିଶୁଛେ ସେ ଭିତରେ, ସାୟଦ ନାଇଁ ଦିଶୁଥିବା। ଦେଖ ମାଛ ମାନେ ଅଛନ୍ ଏ ଭିତରେ, ନାଇଁ ଭାଇ?
ହୁଁ ଦା।
ନା ମାଛ ମାରସନ୍ ଏ
ହୁଁ।
ମଜା ଲାଗୁଛି। ବାକି
ଆଦି ସାନି ହଉଛି ସାନି।
ମାଛ ମାନେ ସାଇଡ଼୍ ଆସୁଛନ୍, ବାକି ପଳେଇ ଯାଉଛନ୍, ବୁଝିଲ କି? ର ୱେଟ୍ ର ଥ ଆସେ ଦେଖ। ତ ଠିକ୍ ଅଛି, ଯାଏସୁଁ ହୋ ଘରକେ, ଅନ୍ଧାର ହେଇଯିବା ଫେର୍ ନେକ୍ସଟ ଟାଇମ୍ ଆଇମା ଆଉ କାଁ କର୍ମା। ତ ଚାଲ ଭାଇ ଯିମା, ଚାଲ। କେନ୍ କେନ୍ତି ବସ୍ମା, ଯେନ୍ତି ବସଲେ ଚାଲ।
ଯେନ୍ତି ହଁ। ବସ ଭାଇ। ବାଡ଼ି ବସ।
ଦେଖ ଏଡ଼େ ଛୋଟ ଡଙ୍ଗା, ବାକି ଡଙ୍ଗାର ଦାମ ଶୁଣିଲେ ତୁମେ ପାଗଳ ହେଇଯିବ ଭାଇ, ମାନେ ଗୋଟେ ବାଇକ୍ରୁ ବି ବେଶୀ ଦାମ ବଲ।
ମଝାରେ ବସ ଟିକେ, ମଝାରେ ଟିକେ ବସ। ହଁ। ପାରବୁ ଜାଣ।
ଇ ଡଙ୍ଗାର ଦାମ ଭାଇ ପୁରା ମାନେ ଦେଖ ମାନେ 20-25 ହଜାରନୁ ନେଇକରି ପୁରା 30-40 ହଜାର ଟଙ୍କା ତକ ଛୋଟ ଡଙ୍ଗା।
ବସ ଭାଇ।
ଏନ୍ତା ଛୋଟ ଡଙ୍ଗାର ଦାମ ହେତ୍କି ଅଛେ।
ୟାନି ପଲାମା ଆମେ ମଝିରା ପାନି ନଦୀ ଦେବ ଟିକେ ଟିକେ
ବାକି ବେଶୀ ବଡ଼ ଡଙ୍ଗାର ଦାମ ନାଇଁ ଭାଇ, ପୁରା ଲାଖ ଲାଖ ଟଙ୍କା ତକ ଯାଇ ଆସି, ପୁରା 2 ଲାଖ 3 ଲାଖ ଟଙ୍କା ତକ ବି ମାନେ ବଡ଼ ବଡ଼ ଡଙ୍ଗାର ଦାମ ଅଛେ, ବୁଝିଲ କେଁ? ବାକି ଏଟା ଛୋଟ ଡଙ୍ଗା, ଇ ଡଙ୍ଗା ଏକା 30-40 ହଜାର ଟଙ୍କା ତକ ପଡ଼ି ଆସେ, ବୁଝିଲ। ଦେଖ ସମସ୍ତେ ଭାବୁଥିବ କି ମାନେ ନଦୀକେ ଆସିକରି ମାଛ ମାରିକରି ବିକବାଟା ବହୁତ ଆସାନ ବୋଲିକିରି, ବାକି ହେନ୍ତା ନାଇଁ ରେ ଭାଇ। ମାନେ ନଦୀରେ ବହୁତ ବଢ଼ି ପାଏନ୍ ଆସୁଥିସି, ପୁରା ଫୁଲ୍ ଆସୁଥିସି। ସେନେ ଏନ୍ତା ଛୋଟିଆ ଛୋଟିଆ ଡଙ୍ଗା ମାନେ ଆସିକରି ରାତି ବିତି ମାନେ ମାଛ ମାରିକି ଯିବାଟା ପୁରା ଛୋଟିଆ କଥା ନାଇଁ, ସେ ବହୁତ ରିସ୍କ ହେ। ମାନେ ଯେନ୍ ମାନେ ଏମାନେ ସାନବେଲୁ ଦେଖ ସେ କାମ କରୁଛନ୍ ବୋଲି ଭାଇମାନେ ପୁରା ଭଲସେ ଜାନିଛନ୍, ମାନେ ମାଛ କେନ୍ତି ମାରସନ୍, କାଣା କରସନ୍, ଡଙ୍ଗା କେନ୍ତି ବାହେସନ୍, ଭଲସେ ଜାନିଗଲେନ ସେମାନେ। ନହେଲେ ସାଧାରଣ ଲୋକ, ଆମର ଭଳିଆ ସାଧାରଣ ଲୋକ, ମୋତେ ତ ଭାଇ ପୁରା ଷ୍ଟାର୍ଟିଂରେ ଯେତେବେଳେ ଡଙ୍ଗାରେ ବସନୁ ବହୁତ ଡର ଲାଗୁଥିଲା, କାହିଁ ବେଲେ ଏନ୍ତା ଏନ୍ତା ହଲୁଥିଲା ବଲ ତ। ଆଉ ଏଇଟା ଇନକେ ଆସିଲି ବେଲେ ଟିକେ ଡର ନାଇଁ ଲାଗ୍ବାନ, ମାନେ ଡର ଭାଙ୍ଗିଗଲାନ, ବୁଝିଲ କେ? ବାକି ଯେନ୍ ମାନେ କରୁଛନ୍ ସେମାନଙ୍କ ଲାଗି ଆସାନ, ଆଉ ଯେନ୍ ମାନେ ନାଇଁ କରବାର୍ ତାଙ୍କ ଲାଗି ବହୁତ ଡିଫିକଲ୍ଟ କାମ ହେ, ପୁରା ଡେଞ୍ଜର କାମ ହେ ପୁରା। ଦେଖ ଏଟା ଡଙ୍ଗା ପଲାବା ନାଇଁ ବୋଲିକରି ମାନେ ଗୋଟେ ପଥରଟେ ଅଛି ପ୍ଲସ୍ ତାର ରସି ଅଛି। ଭାଇ ଯଦି ସକାଳୁ ସକାଳୁ ତମେ ବେଶୀ ବଢ଼ି ପାଏନ୍ ପଲେଇ ଆଇଲେ କେନ୍ତା କରସ? ଧର ଡଙ୍ଗା ବାନ୍ଧିଥିବ, ବେଶୀ ପାଏନ୍ ପଲେଇ ଆଇଲେ କେନ୍ତା କରସ?
କେନ୍ତା କରୁଛୁ ବୋଲେ କାଣା ଆମେ ନା ନାଇଁ, ଆମେ ରାତିରେ ଚେତିଥିସୁ, ପାନ୍ ଆଇଲେ ଜାନସୁ।
ଡଙ୍ଗା କିଛି ନାଇଁ ହୁଏ? ଓହୋ, ଚେକ୍ କରସ ଭଲ।
ହଁ, ଚେକ୍ ଏନି ଟାଇମ୍ ରାତିରେ, ନହେଲେ କାହିଁ ଦା ପାରବ।
ଡଙ୍ଗା କେବେ ଉଲିକିରି ପଲାଲା ନୁହେଁ?
ହଁ ଦା, ଆମରଟା ପଲେଇଥିଲା ଯେ।
କେନ୍ତା କଲ ଫିର୍?
କେନ୍ତା କଲୁ ବୋଲେ ଫେନ୍ ଏନ୍ତା ପଟା ମାନେ ଥିସି କିନି, ସେଟା ଉପଲି ଗଲା, ଘା ପାଇଲୁ ହେନ୍ତା କରି।
ହଁ, ଯେ ବେଶୀ ବେଶୀ ଦୁରିଆ ପଲେଇଗଲେ, ବହୁତ ଦୁରିଆ ପଲେଇଗଲେ
ସେଟା ଆନମୁ ଯେନ୍ତା କରି ହେଲେ।
ଖୋଜି ଖୋଜି ଆନସ।
ହୁଁ।
ଦେଖ ଏଟା ଗୋଟେ ଛୋଟ ମାଛଟେ ଯେନ୍ଟା ଇହାଦେ ଏଇଟା ଧରିଛୁ, ବୁଝିଲ କି? ଆଉ ଟିକେ ଟିକେ ଜୀବନ ଅଛି। କେ ମାଛ ବୋଲୁଛନ୍ ଏଇଟା? ଇଏ କଲାପିଆ ଏଟା ମାଛ।
ଗୋଲାପିଆ।
ପାଣି ଭିତରେ ରହିଲେ ବଞ୍ଚିଯିବା, ନହେଲେ ଯଦି ଏଇଟା କରିଦେଲେ ମରିଯିବା ନହେଲେ।
ମୁଇଁ ଛାଣୁ ତ ଦା ଇଆଡ଼େ। ପଲଉଛି ପଲଉଛି।
ପଲଉଛି, ଧରି ଆଣ, ଧରି ଆଣ,
ବଡ଼ଟା ରଖିଛି।
ମତେ ଟିକେ ଦିଅ ତ। ଏ କଣ୍ଟା ଗୋଟେ ଅଛି ବୋଲେ।
କିଛି ନା ହୁଏ ଦା।
ତ ଏଇ ମାଛକେ ଛାଡ଼ମା, ଇହାଦେ ପଲାବା କି କେନ୍ତା କରବା ଦେଖମା ଟିକେ ହେଲା। ତ ଏଇ ଜାଗାରେ ଚାଲ ଛାଡ଼ମା ଚାଲ। ଆଉ ପଟେ ମାଛ ଧରିଛନ୍ ସେ ଭାଇ ବୋଲେ ଛାଡ଼ି ଦଉଁ ବୋଲୁଛନ୍।
ଦା ଇନେ ଏ ସାଇଡ୍ ନୁ ଛାଡ଼, ଇଆଡ଼େ ପଲାବା ହଁ ଦା।
କେନେ ଛାଡ଼ମା? ସାଇଡ଼୍ରେ ଟିକେ, ସାଇଡ଼୍ରୁ ଟିକେ ଛାଡ଼ମା ହେଲା। କେନ୍ତି ପଲାବା ଦେଖମା ଚାଲ।
ପଲଉଛି ଦା।
ଆଜି ନୂଆ ଜୀବନ ପାଇଲା ମାଛ। ଦେଖ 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 କେତେ ସ୍ପିଡ୍ ପଲଉଛି ଦେଖ।
ହଁ, ଗଲା ଯେ ଦା।
ପଲାଲା ପଲାଲା, ଆଉ ଧରି ନେବେ ନା?
ଆଉ ଧରି ନା ପାର ଦା।
ନାଇଁ ଧରି ହେବା ଯେ, ବେଶୀ ଧରିଆ ଗଲା ନାଇଁ ହୁଏ।
ଆଉ ନାଇଁ ଗଲା।
ଗଲା। ସୋ ଇଆ ନଦୀ ସାଇଡ଼ରୁ ତ ପଲେଇ ଆସିଲୁ, ଆଉ ବହୁତ ଉମିଦ ଥିଲା ହୋ ମାନେ ଆଜି ମାଛ ମାରବାର ବୋଲ ତ। ଆଉ ଯାର ସାଙ୍ଗେ ମାଛ ମାରି ଯିବାର ଥିଲା ସେ ପାର୍ଟନର ଘରେ ନାଇଁ ଥାଇ, ତ ମାଛ ମାରବାଟା କ୍ୟାନସେଲ୍ ହେଇଗଲା। ଜଷ୍ଟ ଯାଇଥିଲୁ ବୋଲ ତ ମାଛ ମାରବାର ଲାଗି, ବାକି ନାଇଁ ହେଇପାରିଲା।
ତ ଏଟା ବିକାଶ ଦାର ସାଙ୍ଗେ ଭେଟ ପଡ଼ିଗଲି, ଯାଇକି ମେଡ଼ିସିନ ନେଇଯାଇଛନ୍ ଆମର ଲକ୍ଷ୍ମୀ ମେଡ଼ିକାଲକେ। ତ ଚାଲ ବିକାଶ ଦାରକୁ ଖର୍ଚ୍ଚା করে କର୍ମା, ଖର୍ଚ୍ଚା କରବ ବୋଲମା ଆଉ ଖର୍ଚ୍ଚା କରବ ସବ୍ ସତେ
ଯାଉଁ ସେ ମୀନା ବଜାର ଦେଖିକିରି ଆମେ
ଯାଅ। ତ ବିକାଶ ଦାର ସାଙ୍ଗେ ଇହାଦେ ଆମର ବିନକାର ମୀନା ବଜାର ଦେଖିକି ଆସମୁ ଆଉ ବୁଲି ବୁଲା ଆସମୁ। ଚାଲ ଦା ଚାଲ।
500 का टड़ारा नोट,
ନା
500 का टरारा नोट भलसे देखो।
ସୋ ଆଜ୍ଞା ଏନ୍ତା କିଛି ଅଛି ଆମର ବିନକାର ମୀନା ବଜାର, ଯେନ୍ଟାକି ଏଥର ଟିକେ କମ୍ ଆସିছে ବୋଲେ ତ ଆଉ ଗୋଟେ ଜାଗାରେ ମାନେ ରେଣ୍ଟି ଫେଣ୍ଟି ସବୁ ଦୁଲି ଦୁଲି ଆସିছে। ବାକି ଏଇ ଜାଗାରେ ଛୋଟିଆ ଛୋଟିଆ ଯାହା ବି ସାମାନ ଆମର ଦେଖିପାରୁଥିବ, ଏଇଟା ଗୋଟେ ଫାଷ୍ଟଫୁଡ଼ ସାମାନ, ଇଆଡ଼େ ଅଛି ଆମର ମଥୁରା କେକ୍, ସିଆଡ଼େ ଅଛି ଆମର ଛୁଆମାନଙ୍କର ଆକାଶ ଦୁଲି ନାଇଁ ଫାଷ୍ଟଫୁଡ଼ ବୋଇଲେ ଏନ୍ତା ଶୁଭସି। ଓ ମାଇ ଗଡ୍। ହଁ ବିକାଶ ଦା ବସବ କେ? ଚାଲ ବିକାଶ ଦାକୁ ଦୁଲିରେ ବସା ଭାଇ, ବସବେ ମାନେ କାଁ ହେବା ହୋ? ବଲ୍ ହଉଛେ, କାଁ ହେଲା ହୋ ଭାଇ?
ହେଇଥିଲା କାନ୍ଦିଥିତା
ଚାଲ ଆଜି ବିକାଶକୁ ମିକି ମାଉସରେ ଚଢ଼ାମା ଆଜିକା, ତାପରେ ଆମକୁ ବିକାଶ ଦାଦା ଖୁଆବେ
ଗରମ ଗରମ
ସ୍ୟାଣ୍ଡୱିଚ। ଦାଦା ଦାଦା আমার ବାବୁকে ଟିକେ ଚଢ଼େଇ ଦିଅ, আমার ବାବୁকে ଟିକେ ଚଢ଼େଇ ଦିଅ।
ଆଁ ଯେ କହିଗଲେ ନା କହିଦେଇଥା ନ୍ୟୁଜ୍ ବି ବାହାରି ହେନ୍ତା କିଛି ନାହିଁ।
ନାଇଁ ବ୍ଲଗ୍ରେ ୟୁଟ୍ୟୁବ୍ ବ୍ଲଗ୍।
ଶୁଣ ତ, ଛଅଟା ଟିକେ ବଡ଼ି ହଉନ, ଗୋଡ଼ ହାଡ଼ ଗୋଡ଼ ଟିକେ ଷ୍ଟ୍ରଙ୍ଗ ହଉ।
ହଁ
ହେତ୍କି ଉପରକୁ ଗଲେ ପଲେ ଗୋଡ଼ ହାତ ଭାଙ୍ଗିଗଲେ କିଏ ରିସ୍କ ନେବା?
ସରି ସରି, ଠିକ କହୁଛ, ରାଇଟ୍ କଥା।
ହେ କି ନାଇଁ?
ଆଉ ଟିକେ ବଡ଼ ହେଲେ ମଜା।
ହଁ।
ये भाई ओ भाई
ଓ ଓ ମାଇ ଗଡ୍, ଇଏ
ये भाई वेरी डेंजरस।
ଓ ଓ ଓ କେତେ ଛୋଟ ଛୋଟ ସବସ୍କ୍ରାଇବର ଭାଇମାନେ ଯେନ୍ମାନେ ମୋର ଭିଡ଼ିଓ ଦେଖସନ୍, ଦେଖସ କେବେ ମୋର ଭିଡ଼ିଓ?
ହଁ।
ସତେ ଦେଖସ କି ନା?
ହଁ, ସତେ।
କେନ୍ ମୋର କେନ୍ ଭିଡ଼ିଓ ଦେଖିଛ କହ ତ ଟିକେ?
ଯେନ୍ ବିରିରଟା ଗୋଟେ ଦେଖିଛୁ।
କେନ୍ ବ୍ରିଜ୍? ଇ ବ୍ରିଜ୍ର ଆଉ କେନ୍ଟା
ଗୁଟେ ଦୁଇଟା କେନ୍ କେନ୍ଟା ସୋନା ହେବାର ଦେଖି।
ସୋର କରବା ଲାଗେ ନ।
ହଁ।
ତ ଭାଇମାନେ ମୋର ବ୍ଲଗ୍ ଦେଖସନ୍, ମୋର ସବସ୍କ୍ରାଇବର ମାନେ ମିଳିଗଲେ ଛୁଟି ହେଇଥିଲା। Thank you ଭାଇମାନେ, thank you. ଦେଖ ହେଲା ଭିଡ଼ିଓ ଦେଖ ହେଲା।
ଏଇଟା ଦିଅ ଆରୁ
କଟଲେଟ୍
ଆଉ କଟଲେଟ୍ ବି ଦିଅ ମିଶେଇ କରି।
Thank you thank you.
ନା ବଡ଼ ଭଲ ସବୁବେଲେ 5 ଦିନ ତକ thank you ବୋଲିଦବ।
ଇଏ ବାପରେ,
ଚାରିଟା ଖାଇଲେ 4 ଦିନ ତକ thank you ପୁରା ବୋଲୁଥିବ ଧର। ମତେ ବି ଦିଅ।
ନା ତମେ ନାଇଁ ଖାଅ ଆଜିକା।
ମୁଇଁ ନାଇଁ ଖା, ତମେ ଖ, ତମେ ଘରକେ ନେଇଦେବି।
କେତେ ରେଟିଂ ମିଲବା?
लो ଏ ଲ ଲ ଲ ଲ
ମାନେ ଲଗଭଗ 4-5 ମାସରେ ଏଇଟା ତାମାନେ ମିର୍ଚା ଆଉ କଟଲେଟ୍ ଖାଇବାର ଅଛି, ଆଉ ଆମର ମଥୁରା କେକ୍ ଖାଇବାର ଅଛି ନାଇଁ?
ମଧୁରା କେକ୍ ନୁହେଁ ସେଟା ଦବା।
ହେ ଦୁକାନ ନା। ସୋ ଆଜ୍ଞା ଫାଇନାଲି ଆମର ମହାନଦୀ ଆଡ଼େ ବୁଲିକରି ଆମର ବିନକାର ଦୁର୍ଗା ପୂଜାର ମୀନା ବଜାର ଆଡ଼େ ବୁଲି ବୁଲାରେ ଖାନା ପିନା ଖାଇକି ଘରକେ ପହଞ୍ଚିଗଲି। ଆଉ କାଣା କହେମି ଭାଇ, ମାନେ ଆଜିର ବ୍ଲଗ୍ରେ ବହୁତ କିଛି ମାନେ ଆଡ଼ଭେଞ୍ଚର କରବାର ଥିଲା, ବାକି ନାଇଁ ହେଇପାରିଲା, ଟିକେ ଟିକେରେ ଫେଲ୍ ହେଇଗଲା ବୋଲ। ଯାଇଥିଲୁ ବାକି ମାନେ ମାଛ ନାଇଁ ମାରି ପାରିଲୁ। ବାକି ବହୁତ ଜଲ୍ଦି ଭାଇ ମାନେ ମାଛ ମରା ବ୍ଲଗ୍ ନାଇଁ ତ ଆମର ମହାନଦୀରେ ଗାଧବାର ବ୍ଲଗ୍ ନାଇଁ ତ ଭୋଜି କରବାର ବ୍ଲଗ୍ ନାଇଁ ତ କ୍ୟାମ୍ପିଂ ବ୍ଲଗ୍, ଗୋଟେ ବଢ଼ିଆ ବ୍ଲଗ୍ଟେ ଆନମା। ଆଉ କାଣା କହେମି, ଆଜିର ବ୍ଲଗ୍ ଯଦି ଭଲ ଲାଗିଥିବ ତ ଭିଡ଼ିଓକେ ଲାଇକ୍ କରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ ଆଉ ତୁମର ଭଲ ପାଇବାର ଆଉ ସପୋର୍ଟ ଦେବ। ତ କାଲକେ ମିଲମା ଆଉ ଗୋଟେ ପ୍ୟାରା ସା ବ୍ଲଗ୍ରେ, ତତ କେ ବାଏ ବାଏ, ଜୟ ସମ୍ବଲପୁରୀ, ଜୟ ମା ସମଲେଇ।